ନମସ୍କାର, ଜୁହାର। ଆଜିର ଟପିକ୍ ଅଛି ଚ୍ୟାନେଲ୍ ଡେଡ୍ କାହିଁକି ହେଉଛି, ଭ୍ୟୁ କମ୍ କାହିଁକି ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ମିଛ ମୋଟିଭେସନ୍ କେବେ ବି ଦେବିନି କି ଆପଣଙ୍କର ଯେଉଁ ଟ୍ରଷ୍ଟ ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ସେ ଟ୍ରଷ୍ଟ ମୁଁ ଆପଣଙ୍କର ଭାଙ୍ଗିବାକୁ ଚାହୁଁନି। ମୁଁ ଏକଦମ ସେ ଏଇଟା କହିବାକୁ ଚାହୁଁନି କି 24 ଘଣ୍ଟା ଭିତରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେଇଯିବ, 3 ଦିନରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ୟା ଫିର୍ ସବସ୍କ୍ରାଇବର ଗେନ୍, ରାତି ରାତି ସବସ୍କ୍ରାଇବର ଆପଣଙ୍କର 1000 ସବସ୍କ୍ରାଇବର ଆପଣଙ୍କର ଗେନ୍ ହେଇଯିବ। ତ ଏସବୁ ମୁଁ ଆପଣଙ୍କୁ ଏଇସବୁ ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ମୁଁ ଚାହୁଁନି, କାରଣ ମୁଁ ଜାଣିଛି ନା ଭ୍ୟୁ କମ୍ ଆସିଲେ କେମିତି ଫିଲ୍ ହୁଏ, ଡିପ୍ରେସନ୍ରେ ଆମେ ରହିଲେ ଆମକୁ କେଉଁ ଭଳି ଫିଲ୍ ହୁଏ, ଯେତେବେଳେ ଆମର ଟାର୍ଗେଟ୍ କମ୍ପ୍ଲିଟ୍ ନ ହୁଏ ଆମକୁ କ'ଣ ଫିଲ୍ ହୁଏ। ତ ସେସବୁ ଜିନିଷ ଯେତେବେଳେ ମୁଁ ଫିଲ୍ କରିସାରିଛି, ତ ସେସବୁ ବିଷୟରେ ହିଁ ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। କାରଣ ମୋ ଚ୍ୟାନେଲ୍ ସେତିକି ମାତ୍ରାରେ ଗ୍ରୋ ହେଇନି କି ମୁଁ ରାତାରାତି ସକ୍ସେସ୍ ପାଇନି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ସେ ଜିନିଷଟା ସେୟାର କରିବି କି ମୋତେ ରାତାରାତି ସକ୍ସେସ୍ ମିଳିଯାଇଛି ତ ଆପଣଙ୍କୁ ବି ରାତାରାତି ସକ୍ସେସ୍ ମିଳିଯିବ। ନାଇଁ, ସେତିକି ଟାଇମ୍ ଦେବାକୁ ପଡ଼ିବ, ସେତିକି ଆମକୁ ପେସେନ୍ସ ରଖିବାକୁ ପଡ଼ିବ। ତାପରେ ଯାଇକି ଆମ ଚ୍ୟାନେଲ୍ ସାଙ୍ଗରେ କ'ଣ ହେବ କ'ଣ ନାହିଁ ସେଇଟା ଲକ୍ ଉପରେ ରହିଲା। କିନ୍ତୁ ଆମକୁ କ'ଣ କରିବାର ଅଛି, କିଛିଟା ପଏଣ୍ଟ ଆପଣଙ୍କୁ ମୁଁ ଏଇଟା କହିବି କି ଆମର ଚ୍ୟାନେଲ୍ କାହିଁକି ଡାଉନ୍ ହୁଏ, କାହିଁକି ଭ୍ୟୁ କମ୍ ଆସେ, କାହିଁକି ଆମର ଚ୍ୟାନେଲ୍ ଡେଡ୍ ହେଇଯାଏ। ପଏଣ୍ଟ ନମ୍ବର 1, ଆପଣ ବି ଭାବୁଥିବେ କି ମୋ ଚ୍ୟାନେଲ୍ ଡେଡ୍ ତ ହେଇଯାଇନି, ଆଉ ମୋ ଚ୍ୟାନେଲ୍ ଡେଡ୍ କାହିଁକି ବି ହେଉଛି? ଯଦି ସେମିତି କିଛି ଆପଣ ଭାବୁଛନ୍ତି, ମୁଁ ବି ଦିନେ ସେମିତି ଭାବୁଥିଲି କି ମୋ ଚ୍ୟାନେଲ୍ ଡେଡ୍ ହେଇଗଲା, ମୋ ଭ୍ୟୁ ଆସୁନି, ମୋ ଚ୍ୟାନେଲ୍ରେ ମୁଁ ଏତେ ମେହନତ କରୁଛି କିନ୍ତୁ ସାଟିସ୍ଫାଏ ଭ୍ୟୁ ଆମେ ଦେଖୁନୁ। ତ ଦେଖ, ଚ୍ୟାନେଲ୍ ଡେଡ୍ ସେମିତି ହେବନି। ତ ଦେଖନ୍ତୁ, ଚ୍ୟାନେଲ୍ କେବେ ବି ଡେଡ୍ ହୁଏନି। ଆମେ ସେମିତି ଭାବିଥାଉ, କିନ୍ତୁ ଚ୍ୟାନେଲ୍ କେବେ ବି ଡେଡ୍ ହୁଏନି। କ'ଣ ହୁଏ? ଚ୍ୟାନେଲ୍ରେ କିଛିଟା ଆମର ମିଷ୍ଟେକ୍ ହେଇଯାଏ, ସେଇଟାକୁ ଆମେ କହିଥାଉ ଚ୍ୟାନେଲ୍ ଡେଡ୍ ହେଇଗଲା। କିନ୍ତୁ ଚ୍ୟାନେଲ୍ କେବେ ବି ଡେଡ୍ ହୁଏନି। ସବୁଠୁ ପ୍ରଥମେ ଗୋଟେ କଥା ବୁଝିଯାଅ କି ୟୁଟ୍ୟୁବରେ ଡେଡ୍ ଚ୍ୟାନେଲ୍ ବୋଲି କିଛି ନଥାଏ। ଡେଡ୍ ଚ୍ୟାନେଲ୍ ଆମେ କାହାକୁ କହିଥାଉ? ଯେତେବେଳେ ଆମର ଭ୍ୟୁ କମ୍ ଆସିଥାଏ, ଯେତେବେଳେ ଆମର ସାଟିସ୍ଫାଇ ସବସ୍କ୍ରାଇବର ଆମେ ପାଇନଥାଉ, ଯେତେବେଳେ ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇନଥାଏ, ସେତେବେଳେ ଆମେ ନିଜେ କହିଥାଉ ଆମ ଚ୍ୟାନେଲ୍ ଡେଡ୍ ହେଇଯାଇଛି। ପଏଣ୍ଟ ନମ୍ବର 2, ଭ୍ୟୁ କମ୍ ଆସିବାର ମେନ୍ ରିଜନ୍ କ'ଣ ଥାଏ ଯେଉଁଥିପାଇଁ ଭ୍ୟୁ କମ୍ ଆସିଥାଏ? ଆମର ସବୁଠୁ ପ୍ରଥମ ଭୁଲ ଏଇଟା, ଯେତେବେଳେ ଆମେ ଚ୍ୟାନେଲ୍ ଖୋଲିଥାଉ ସେତେବେଳେ ଆମେ କ'ଣ କରୁନା, ଫୁଲ୍ ଜୋସ୍ରେ ଥାଉ। ତ ରେଗୁଲାର ବେସିସ୍ରେ ଆମେ ଭିଡ଼ିଓ ଅପଲୋଡ଼ କରିବାଟା ଷ୍ଟାର୍ଟ କରିଦେଇଥାଉ। ଯେକୌଣସି ଭିଡ଼ିଓ ବି ହଉ, କିନ୍ତୁ ରେଗୁଲାର ବେସିସ୍ରେ ଆମେ ଭିଡ଼ିଓ ଅପଲୋଡ଼ କରିବାଟା ଷ୍ଟାର୍ଟ କରିଦେଇଥାଉ। କିନ୍ତୁ ଅଚାନକ ଆମେ କ'ଣ କରୁ? ଡେଲି ଅପଡ଼େଟ୍ ରହିବାଟା ବନ୍ଦ କରିଦେଇଥାଉ। ତାପରେ 2-4 ଦିନର ଥରେ, କେତେବେଳେ ମାସରେ ଥରେ, କେତେବେଳେ ଗୋଟେ ସପ୍ତାହ ପରେ ଆମେ ଫେର ଭିଡ଼ିଓ ଅପଲୋଡ଼ କରିଥାଉ। ତ ଏମିତିରେ କ'ଣ ହୁଏ ନା, ୟୁଟ୍ୟୁବ୍ ଜାଣିଦେଲା କି ଇଏ ସିରିୟସ୍ ନାହିଁ ୟୁଟ୍ୟୁବ୍ ଲାଗି, ତ ଆପଣଙ୍କର ଭିଡ଼ିଓକୁ ସେ କ'ଣ କରିବ ନା, ସେ ହେଇଠି ପକେଇଦେବ। ସେ ଆଉ ଆପଣଙ୍କ ଭିଡ଼ିଓକୁ ରିଚ୍ ଦେବନି ୟା ଫିର୍ ନୂଆ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓକୁ ସେ ରେକମେଣ୍ଡେସନ୍ କରିବନି। ମନେ ରଖନ୍ତୁ ସବୁବେଳେ ଗୋଟେ ଜିନିଷ, ୟୁଟ୍ୟୁବ୍ ଆଉ ଆପଣଙ୍କ ଭିତରେ ଗୋଟେ କନସିଷ୍ଟେନ୍ସି ରହିବା ଦରକାର। ଆପଣ ଯଦି କନସିଷ୍ଟେନ୍ସି ହିସାବରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ବୁଷ୍ଟ କରିବ, ପୁସ୍ କରିବ। ଯଦି ଆପଣ କନସିଷ୍ଟେନ୍ସି ଆପଣଙ୍କ ଭିତରେ ନାହିଁ, କନସିଷ୍ଟେନ୍ସି ଆପଣ ଭାଙ୍ଗି ଦେଉଛନ୍ତି, ତାହେଲେ ସେ କ'ଣ କରିବ ନା, ଆପଣଙ୍କ ଭିଡ଼ିଓର ଭ୍ୟୁକୁ ସେ ଡାଉନ୍ କରିଦେବ। ଏସବୁ ଜିନିଷ ହୁଏ ୟୁଟ୍ୟୁବ୍ ଆଉ ଆପଣଙ୍କ ଭିତରେ, ଯେଉଁଟାକି ମୋ ସାଙ୍ଗରେ ଅଲରେଡ଼ି ଘଟି ସାରିଛି। ତ ସେଥିଲାଗି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ପଏଣ୍ଟ ନମ୍ବର 3ର mistake, same content same style upload କରିବାର। ମାନେ ଆମେ ଯଦି ସେମ୍ କଣ୍ଟେଣ୍ଟ ରେଗୁଲାର ବେସିସ୍ରେ ଆମେ ଯଦି ଅପଲୋଡ଼ କରୁଛେ, ସେମ୍ ଷ୍ଟାଇଲ୍ରେ ଆମେ ଯଦି ଅପଲୋଡ଼ କରୁଛେ, ତ ଆମର କ'ଣ ହେଉଛି ନା, ଅଡ଼ିଏନ୍ସ ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି ସେମାନେ ବୋର୍ ହେଇଯିବେ ଗୋଟେ ଟାଇମ୍ରେ। ଆପଣଙ୍କର ଗୋଟେ ଭିଡ଼ିଓ ଦେଖିବେ, ଦୁଇଟା ଭିଡ଼ିଓ ଦେଖିବେ, 10ଟା ଭିଡ଼ିଓ ଦେଖିବେ, କିନ୍ତୁ ତାପରେ ଅଡ଼ିଏନ୍ସ କ'ଣ କରିବେ ନା, ସେ ବୋର୍ ହେଇଯିବେ। କିନ୍ତୁ ଟପିକ୍ ଆପଣଙ୍କର ସେମ୍ ରହିବ, କିନ୍ତୁ ଆପଣଙ୍କର କହିବାର ତରିକା ୟା ଫିର୍ ଆପଣଙ୍କର ଷ୍ଟାଇଲ୍ କିଛି ଅଲଗା ରହିବା ନିହାତି ଦରକାର, ଯେଉଁଥିପାଇଁ ଅଡ଼ିଏନ୍ସକୁ ଆଟ୍ରାକ୍ଟିଭ୍ ଲାଗିବ ଓ ଆପଣଙ୍କୁ ସେ ଦେଖିବାକୁ ଇଚ୍ଛା କରିବେ ୟା ଫିର୍ ଆପଣଙ୍କର ଭିଡ଼ିଓକୁ ସେ ଶୁଣିବାକୁ ଇଚ୍ଛା କରିବେ। କାହିଁକି ନା ଆପଣ ଅଡ଼ିଏନ୍ସ ଆଉ ଆପଣଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ରହିବା ଦରକାର, ଯେଉଁ ବଣ୍ଡିଙ୍ଗ ଆପଣଙ୍କୁ ବନେଇବାକୁ ପଡ଼ିବ। ଆଉ ଆପଣ ଯଦି ଅଡ଼ିଏନ୍ସକୁ ବୋର୍ କରିଦେବେ, ତାହେଲେ ସେମାନେ କ'ଣ କରିବେ ନା, ଆପଣଙ୍କର ଭିଡ଼ିଓକୁ ସ୍କିପ୍ କରିକି ପଳେଇବେ। ତ ଏଇ ଜିନିଷ ଆପଣ ଧ୍ୟାନ ରଖିବେ। ପଏଣ୍ଟ ନମ୍ବର 3ରେ ଏଇ ମିଷ୍ଟେକ୍ଟା ଆପଣ କରିବେନି। Same topic, same style, same content ଆପଣ କେବେ ବି ଅପଲୋଡ଼ କରିବେନି। କଣ୍ଟେଣ୍ଟ ଆପଣଙ୍କର ସମାନ ରହିବ। ଏମିତି ନାହିଁ କି ଆମେ କ'ଣ ମଲ୍ଟିପୁଲ୍ କଣ୍ଟେଣ୍ଟ ଆପଣ ଚ୍ୟାନେଲରେ ଅପଲୋଡ଼ କରିବେ, ନାହିଁ। କଣ୍ଟେଣ୍ଟ ଆପଣଙ୍କର ସେମ୍ ରହୁ, କିନ୍ତୁ ଆପଣ ବାକି ଜିନିଷ ଟିକେ ଚେଞ୍ଜେସ୍ ଆଣିବା ନିହାତି ଦରକାର, ଯେଉଁଟା ଚେଞ୍ଜେସ୍ ଆଣିଲେ ଆପଣଙ୍କର ମେ ବି ହେଇପାରେ ଅଡ଼ିଏନ୍ସ ଆପଣଙ୍କ ଚ୍ୟାନେଲକୁ ଆସିପାରନ୍ତି, ଆପଣଙ୍କର ଭିଡ଼ିଓକୁ ୱାଚ୍ କରିପାରନ୍ତି। ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4ରେ ଆମର ମିଷ୍ଟେକ୍ କ'ଣ ହେଉଛି କି ୱିକ୍ ଥମ୍ବନେଲ୍, ସେମ୍ ଷ୍ଟାଇଲର ଟାଇଟେଲ୍। ୱିକ୍ ଥମ୍ବନେଲ୍, ସେମ୍ ଷ୍ଟାଇଲର ଟାଇଟେଲ୍ ହେଲେ କ'ଣ ହେଉଛି ନା ଅଡ଼ିଏନ୍ସକୁ କେଉଁଟା ଆଟ୍ରାକ୍ଟିଭ୍ ଲାଗିଥାଏ, ଯେଉଁଟାକି ଆମର ଥମ୍ବନେଲ୍ ବହୁତ ଯଦି ଭଲ ରହିଲା, ଭିଡ଼ିଓ ଭିତରେ କ'ଣ ଅଛି ସେଇଟା ତ ଅଡ଼ିଏନ୍ସ ଯେତେବେଳେ ଭିଡ଼ିଓ ଭିତରକୁ ଆସିବେ ତାହେଲେ ଯାଇକି ଜାଣିବେ। କିନ୍ତୁ ଭିଡ଼ିଓ ବାହାରେ ଅଡ଼ିଏନ୍ସ କ'ଣ ଦେଖିବେ? କେବଳ ଆପଣଙ୍କର ଥମ୍ବନେଲ୍ ଦେଖିବେ। ଥମ୍ବନେଲ୍ରୁ ସେମାନେ ଡିସାଇଡ଼୍ କରିବେ କି ଏ ଭିଡ଼ିଓ କେତେ ହିସାବରେ ଆଟ୍ରାକ୍ଟିଭ୍ ଥିବ, କେତେ ହିସାବରେ ନଥାଏ। ମୋର ବି କିଛିଟା ଥମ୍ବନେଲ୍ ଅଛି ଯେଉଁଟାକି ବହୁତ ହି ବୋରିଂ ଥମ୍ବନେଲ୍ ଅଛି, ତ ସେଥିରେ ଭ୍ୟୁ ବହୁତ ହି କମ୍ ଆସିଛି। ସେଥିଲାଗି କାରଣ ଆପଣଙ୍କର ଥମ୍ବନେଲ୍ ହିଁ ଡିସାଇଡ଼୍ କରିବ କି ଆପଣଙ୍କର ଭ୍ୟୁ କେଉଁ ହିସାବରେ ରିଚ୍ ଯିବ। ଆପଣଙ୍କର ଥମ୍ବନେଲ୍ ଯଦି ୱିକ୍ ଥିବ, ଅଡ଼ିଏନ୍ସ କ'ଣ କରିବେ ନା ଥମ୍ବନେଲ୍ ଦେଖିକି ସେମାନେ ସ୍କିପ୍ କରିକି ପଳେଇବେ। ଥମ୍ବନେଲ୍କୁ ସେମାନେ କ୍ଲିକ୍ କରିବେନି। ଥମ୍ବନେଲ୍କୁ କେତେବେଳେ କ୍ଲିକ୍ କରିବେ? ଯେତେବେଳେ ତାଙ୍କୁ ଥମ୍ବନେଲ୍ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ, ସେତେବେଳେ ଥମ୍ବନେଲ୍କୁ ସେମାନେ କ୍ଲିକ୍ କରିବେ ଆଉ ଭିଡ଼ିଓକୁ ସେମାନେ ଦେଖିବେ। ସପୋଜ୍ ଧରିନିଅ ଆପଣଙ୍କ ଗୋଟେ ବହୁତ ହି ସୁନ୍ଦର ଘର ବନେଇଛନ୍ତି, କିନ୍ତୁ ଘରର ବାଉଣ୍ଡ୍ରି ଆପଣଙ୍କର ବହୁତ ହି ଖରାପ ଅଛି। କିନ୍ତୁ ଲୋକ କ'ଣ ଦେଖିବେ? ବାଉଣ୍ଡ୍ରିକୁ ପ୍ରଥମେ ଦେଖିବେ। ଯଦି ବାଉଣ୍ଡ୍ରି ଆପଣଙ୍କର ବହୁତ ହି ଭଲ ଅଛି, ତାହେଲେ ସେ ବାଉଣ୍ଡ୍ରି ଭିତରକୁ ସେମାନେ ଆସିବାକୁ ଚେଷ୍ଟା କରିବେ। କିନ୍ତୁ ବାଉଣ୍ଡ୍ରି ହିଁ ଆପଣ ଯଦି ଖରାପ ଅଛି, ତାହେଲେ ଭିତରେ ଆପଣ ଯେତେ ଭଲ ଘର ବନେଇଥାନ୍ତୁ ନା କାହିଁକି, ଲୋକ କେହି ଦେଖିବାକୁ ପସନ୍ଦ କରିବେନି। ଠିକ୍ ସେମିତି ୟୁଟ୍ୟୁବ୍ର ଭିଡ଼ିଓ ବି ହେଉଛି ଠିକ୍ ସେମିତି। ଆପଣମାନେ ଦେଖିଥିବେ ଫିଲ୍ମ ମାନଙ୍କରେ ଯେଉଁ ବ୍ୟାନର୍ ଲାଗିଥାଏ, ବ୍ୟାନର୍ଟା ବହୁତ ଆଟ୍ରାକ୍ଟିଭ୍ କାହିଁକି ଲାଗିଥାଏ? କାରଣ ସେମାନେ ସେତିକି ଆଟ୍ରାକ୍ଟିଭ୍ ସେଥିଲାଗି ବନେଇଥାନ୍ତି, କାହିଁକିନା ବ୍ୟାନର୍ ଦେଖିକି ଲୋକ ହଲ୍କୁ ଆସିବେ ଫିଲ୍ମ ଦେଖିବା ପାଇଁ। ସେଥିଲାଗି ବ୍ୟାନର୍ରେ ସବୁକିଛି ସେମାନେ ମେନସନ୍ କରିଥାନ୍ତି କି ଫିଲ୍ମରେ, ପିକ୍ଚରରେ କ'ଣ କ'ଣ ଅଛି। ସେ ହିସାବରେ ବ୍ୟାନର୍ ସେମାନେ ବହୁତ ହି ଆଟ୍ରାକ୍ଟିଭ୍ ବନେଇଥାନ୍ତି, ଯେଉଁଥିପାଇଁ ଆମେ ହଲ୍କୁ ଯାଇଥାଉ ଦେଖିବା ପାଇଁ। ତ ଫିଲ୍ମ ଆମକୁ କେମିତି ଲାଗିବ, କ'ଣ ଲାଗିବ, ସେଇଟା ତ ବାହାରି ସାରିଲା ପରେ ହିଁ ସମସ୍ତେ ନିଜ ନିଜ ଓପିନିଅନ୍ ଦେଇଥାନ୍ତି। ବୁଝିହେଲା? ତ ଏ ମିଷ୍ଟେକ୍ଟା ଆପଣ କରିବେନି। ଆପଣ ଯଦି ପାରୁଛନ୍ତି, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବାକୁ ଚେଷ୍ଟା କରନ୍ତୁ, ଗୋଟେ ବଢ଼ିଆ ସା ଟାଇଟେଲ୍ ବନେଇବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 5ରେ ଆମର ମିଷ୍ଟେକ୍ ଏଇଟା ହେଇଥାଏ କି ଯେଉଁ ଭିଡ଼ିଓର ଗୋଟେ ଟାଇମିଂ ଥାଏ ଆଉ ସେଇ ଟାଇମ୍କୁ ଆମେ ଘିଚିବା ପାଇଁ ଆମେ ଇଆଡ଼ୁ ସିଆଡ଼ୁ ଆମେ କଥା ହେଇଥାଉ। ତ ଇଆଡ଼ୁ ସିଆଡ଼ୁ କଥା ନ ହେଇକି ଡାଇରେକ୍ଟ ପଏଣ୍ଟ ଉପରେ ଯଦି ଆସୁଛନ୍ତି, ତାହେଲେ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓରେ ରହିପାରିବେ। ଯଦି ଆପଣ ଇଆଡ଼ୁ ସିଆଡ଼ୁ କଥା ଷ୍ଟାର୍ଟିଂ ଦେଖିଦିଅନ୍ତୁ, ଷ୍ଟାର୍ଟିଂ 30 ସେକେଣ୍ଡ ୟା ଫିର୍ ଗୋଟେ ମିନିଟ୍ ତକ ଯଦି ଆପଣ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ତାହେଲେ ଅଡ଼ିଏନ୍ସ କହିବେ, ଇଏ କ'ଣ କହୁଛି ଆମେ ବୁଝିପାରୁନୁ କହିକି ସେମାନେ ସେଇଥିରୁ ପଳେଇବେ। କିନ୍ତୁ ଆପଣ ଯଦି ସେଇ 30 ସେକେଣ୍ଡ ୟା ଗୋଟେ ମିନିଟ୍ ଭିତରେ ଆପଣ ନିଜ ଭିଡ଼ିଓରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସେଇ ହିସାବରେ ଯଦି ଆପଣ ନିଜେ ଷ୍ଟାର୍ଟିଂ ଇଣ୍ଟ୍ରୋଟା ଆପଣଙ୍କର ବହୁତ ହି ଭଲ ରହିଲା, ତାହେଲେ ସେଇ ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ ଆହୁରି ଭିଡ଼ିଓର ଲାଷ୍ଟ ତକ ରହିପାରିବେ। ଆଉ ଯଦି ଆପଣ ଷ୍ଟାର୍ଟିଂ ହିଁ ଆପଣଙ୍କର ବହୁତ ହି ବୋରିଂ କରିଦେଲେ ଅଡ଼ିଏନ୍ସକୁ, ତାହେଲେ ସେମାନେ ସ୍କିପ୍ କରିକି ସେଇଠୁ ପଳେଇଯିବେ। ଏଇ ଜିନିଷଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କାହିଁକିନା ବହୁତ ସାରା ମିଷ୍ଟେକ୍ ମୁଁ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। କାରଣ ମୁଁ ଜାଣିନି ନା, କାରଣ ମୁଁ ଡାଇରେକ୍ଟ ୟୁଟ୍ୟୁବକୁ ଜଏନ୍ କଲି, ସେଥିଲାଗି ବହୁତ ସାରା ମିଷ୍ଟେକ୍ ହେଇଗଲା। ଆଉ ବହୁତ ସାରା ମିଷ୍ଟେକ୍ ଯେଉଁ ହେଲା, ତ ସେ ବହୁତ ସାରା ମିଷ୍ଟେକ୍ରୁ ମୁଁ କିଛିଟା 10ଟା ପଏଣ୍ଟ, ମେନ୍ ମେନ୍ ପଏଣ୍ଟ ବାଛିଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏଇ ଜିନିଷ ଆପଣ ପ୍ଲିଜ୍ କରନ୍ତୁନି ଯଦି ଚ୍ୟାନେଲ୍ ନୂଆ କରି ଖୋଲିଛନ୍ତି ୟା ଫିର୍ ଖୋଲିବାକୁ ଯାଉଛନ୍ତି। ପଏଣ୍ଟ ନମ୍ବର 5ରେ ଏସବୁ ଜିନିଷ ଗଲା। ଦେନ୍ ଆସିଲା ପଏଣ୍ଟ ନମ୍ବର 6। ପଏଣ୍ଟ ନମ୍ବର 6ରେ ମୁଁ ଏଇଟା କହିବି, ଆପଣ କେତେବେଳେ ବି ଭ୍ୟୁ ପଛରେ ଦୌଡ଼ନ୍ତୁନି କି ମୋର ଭ୍ୟୁ କମ୍ ଆସିଲା, ମୋ ଲାଇକ୍ କମ୍ ଆସିଛି। ତ ଏମିତିରେ କ'ଣ ହୁଏ ନା, ୟୁଟ୍ୟୁବ୍ କ'ଣ କାଉଣ୍ଟ କରେ? ଅଡ଼ିଏନ୍ସ ଆପଣଙ୍କ ଚ୍ୟାନେଲରେ, ସରି, ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓରେ କେତେ ଟାଇମ୍ ତକ ରହିଛନ୍ତି, ୟୁଟ୍ୟୁବ୍ ସେଇଆ ଦେଖେ। କେତେଟା ଅଡ଼ିଏନ୍ସ ଆସିକି ଦେଖିଲେ ସେଇଟା ଦେଖେନି। କାରଣ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓରେ ଭ୍ୟୁ କାଉଣ୍ଟ ହୁଏନି, ଲଙ୍ଗ୍ ଭିଡ଼ିଓରେ ୱାଚ୍ ଟାଇମ୍ କାଉଣ୍ଟ ହୁଏ। ଭ୍ୟୁ ଆପଣଙ୍କର ଧରିନିଅ 100 ଆସିଛନ୍ତି, କିନ୍ତୁ ୱାଚ୍ ଟାଇମ୍ ଆପଣଙ୍କର ମାତ୍ର 30 ମିନିଟ୍ ଆସିଛି, ତାହେଲେ ଆପଣଙ୍କର ଭିଡ଼ିଓ ସେଇଠି ହିଁ ସେଇଠି ତଳେ ପଡ଼ିଗଲା, ସିଏ ଆଉ ଉପରକୁ ଉଠି ପାରିବନି। ତ ସେଇ ଜିନିଷ ଆପଣ ଟିକେ ଦେଖିଦେବେ କି ଆପଣ ଭ୍ୟୁ କେତେଟା ଆସିଲା ବା ଦେଖିକି ଆପଣ ଖୁସି ହୁଅନ୍ତୁନି, ଆପଣଙ୍କର ୱାଚ୍ ଟାଇମ୍ ଦେଖିକି ଆପଣ ଖୁସି ହୁଅନ୍ତୁ କି ଏ ଭିଡ଼ିଓରେ ମୋତେ ୱାଚ୍ ଟାଇମ୍ କେତେ ଘଣ୍ଟା ମିଳିଛି। କ'ଣ ହୁଏ ନା, ଲଙ୍ଗ୍ ଭିଡ଼ିଓର କିଙ୍ଗ ହେଉଛି watch time, not a view, okay? Point number 7ରେ ମୁଁ ଏଇଟା କହିବି, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ଯାହାକୁ ପାରିଲେ ତାହାକୁ କେବେ ବି ଆପଣ ସେୟାର କରନ୍ତୁନି। କାରଣ ଆପଣ ଜାଣିନାହାନ୍ତି କି ଆପଣ ଭିଡ଼ିଓ କାହାକୁ ସେୟାର କରୁଛନ୍ତି ଆଉ ଯେଉଁ ଭିଡ଼ିଓ ଆପଣ ସେୟାର କରୁଛନ୍ତି, ସିଏ ସେ ଉପରେ ଇଣ୍ଟରେଷ୍ଟ ଅଛି କି ନ ଅଛି ଦେଖିବା ପାଇଁ। ଯଦି ସେ ଇଣ୍ଟରେଷ୍ଟ ନାହିଁ, ତାହେଲେ ଆପଣଙ୍କ କହିବା ହିସାବରେ ସେ ଟିକେ ଦେଖିଦେବ, ଲାଇକ୍ଟେ ମାରିଦେବ, ସେ ତାପରେ ସ୍କିପ୍ କରିଦେବ।
ତ ଏ ଭୁଲ ଜମାରୁ କରନ୍ତୁନି। ଆପଣ ଯାହାକୁ ପାରିଲେ ତାହାକୁ ଭିଡ଼ିଓ ଦେଖିବାକୁ ଦିଅନ୍ତୁନି। ଯଦି ଆପଣଙ୍କର କାମ ହେଲା ଭିଡ଼ିଓ ଅପଲୋଡ଼ କରିବା, ୟୁଟ୍ୟୁବ୍ ତାକୁ ଚଲେଇବ। ଆପଣ ୟୁଟ୍ୟୁବ୍ ଉପରେ ଛାଡ଼ି ଦିଅନ୍ତୁ, ସିଏ ଠିକ୍ ଅଡ଼ିଏନ୍ସ ପାଖକୁ ଆପଣଙ୍କର ଭିଡ଼ିଓକୁ ସେ ପହଞ୍ଚେଇ ଦେବ। କିନ୍ତୁ ଆପଣ ନିଜେ ଯଦି ଆପଣଙ୍କ କାହାକୁ କହୁଛନ୍ତି, ମୋ ଭିଡ଼ିଓ ତୁ ଦେଖିବୁ, ମୋ ଭିଡ଼ିଓରେ ତୁ ଲାଇକ୍ କରିବୁ, ତ ଏମିତିରେ କ'ଣ ହୁଏ ନା, ସିଏ ଆପଣ ଜାଣିନାହାନ୍ତି ଆପଣଙ୍କ ଭିଡ଼ିଓ ସେ ଦେଖୁଛି କି ନାହିଁ, କିନ୍ତୁ ଆପଣଙ୍କ କହିବା ହିସାବରେ ସେ ଲାଇକ୍ଟେ କରିଦେବ, ଆପଣ ଭାବିବେ କି ଆପଣଙ୍କର ଭିଡ଼ିଓ ସେ ତା'ର ଦେଖିଦେଲା। କିନ୍ତୁ ଏସବୁ ଜିନିଷ ହୁଏନି। ଆପଣ ଯଦି ଭୁଲ ପର୍ସନ୍ ପାଖକୁ ଆପଣ ଭିଡ଼ିଓ ପହଞ୍ଚେଇ ଦେଉଛନ୍ତି, ଆଉ ଯଦି ସିଏ ସ୍କିପ୍ ଯଦି କରିଦେଉଛି, ତାହେଲେ ଆପଣଙ୍କର ଭ୍ୟୁ ଡାଉନ୍ ହେଇଯିବ, ସରି, ୱାଚ୍ ଟାଇମ୍ ଆପଣଙ୍କର ଡାଉନ୍ ହେଇଯିବ। ତ ଏ ଭୁଲ ଜମାରୁ କରିବେନି। ଭିଡ଼ିଓ ଅପଲୋଡ଼ କରିଲା ମାତ୍ରକେ ଆପଣ ସେୟାର କରିବେନି। Mistake number 8। Mistake number 8ରେ ମୁଁ ଏଇଟା କହିବି, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଗୋଟେ ହିଁ ଟାଇମ୍ରେ ଅପଲୋଡ଼ କରନ୍ତୁ। ଆପଣ କେତେବେଳେ ସକାଳେ ଭିଡ଼ିଓ ଅପଲୋଡ଼ କରିଦେବେ, କେତେବେଳେ ଦ୍ୱିପହରେ ଅପଲୋଡ଼ କରିବେ, କେତେବେଳେ ରାତିରେ ଅପଲୋଡ଼ କରିବେ। ତ ଏମିତିରେ କ'ଣ ହୁଏ ନା, ଆପଣଙ୍କର ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓ ପ୍ରତି କନେକ୍ସନ୍ ଆପଣଙ୍କର ହେଇପାରିବନି, ସେମାନଙ୍କର କନେକ୍ସନ୍ ଭାଙ୍ଗିଯିବ। କାରଣ ଆପଣଙ୍କର ଅଡ଼ିଏନ୍ସ ହିଁ ଜାଣିପାରିବେନି ଆପଣ କେଉଁ ଟାଇମ୍ରେ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଉଛି, ୟା ଫିର୍ ଆପଣ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ କେବେ ୱେଟ୍ କରିବେନି। ମାନେ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ଦେଖିବ, ସେମାନଙ୍କର ପାର୍ଟିକୁଲାର ଗୋଟେ ହିଁ ଟାଇମ୍ ଥିବ ଭିଡ଼ିଓ ଅପଲୋଡ଼ କରିବା ଲାଗି। ମୁଁ ନିଜେ ସେମାନଙ୍କର ଭିଡ଼ିଓ ଦେଖୁଛି ଆଉ ମୁଁ ନିଜେ ୱେଟ୍ କରିଥାଏ, ସେମାନଙ୍କର ଭିଡ଼ିଓ ଆସିଲା ମାତ୍ରକେ ମୁଁ ଦେଖେ ବୋଲି। କାହିଁକି ଦେଖେ, କେମିତି ମୁଁ ଜାଣେ? କାରଣ ସେମାନେ ପ୍ରପର୍ ଗୋଟେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିଲାଗି ତାଙ୍କ ଅଡ଼ିଏନ୍ସ ତାଙ୍କର ଭିଡ଼ିଓ ଆସିବା ପାଇଁ ୱେଟ୍ କରୁଛନ୍ତି। ତ ସେଇ ଭୁଲଟା ଆପଣ କରିବେନି। ଯେତେବେଳେ ଇଚ୍ଛା ସେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେନି। ତ ଏଇଟା ହେଉଛି ଆମର ମିଷ୍ଟେକ୍, ଆମର ଟାଇମିଂ ନାହିଁ ଭିଡ଼ିଓ ଅପଲୋଡ଼ କରିବାର। ତ ସେ ଟାଇମିଂ ଆପଣ ସେଟ୍ କରିବେ, ତାପରେ ଭିଡ଼ିଓ ଅପଲୋଡ଼ କରିବେ। ବହୁତ ହି ଆଗରୁ ମୁଁ ଚ୍ୟାନେଲ୍ ଯେଉଁ ଖୋଲିଲି, ମୁଁ ଷ୍ଟାର୍ଟିଂ ଏତିକି କିଛି ଅଛି ବୋଲି ମୁଁ ଜାଣିନଥିଲି। ଚ୍ୟାନେଲରେ ରହିଲା ପରେ ମୁଁ ଧୀରେ ଧୀରେ କରି ଶିଖିଛି ଆଉ ମୋ ଭୁଲ କ'ଣ କ'ଣ ହେଇଛି ମୁଁ ସବୁ ଜାଣିପାରିଲି। ନିଜ ଭୁଲ ଜାଣିଲେ ସିନା ଆମେ ସେ ଜିନିଷଟା ସୁଧାରି ପାରିବା। ନିଜ ଭୁଲ ହିଁ ଆମେ ଜାଣିନଥିବା ଆଉ ସଡ଼ନଲି ଆମେ କହିବା କି ଆମେ ବହୁତ ହି ଉପରକୁ ପଳେଇବା, ତ ସେମିତି ତ ହେବନି। ଯଦି ସେମିତି ହେଉଥାନ୍ତା, ସମସ୍ତେ ଗୋଟେ ବଡ଼ ବଡ଼ ୟୁଟ୍ୟୁବର ହେଇସାରନ୍ତେଣି। ପ୍ରଥମେ ନିଜ ଭୁଲଟାକୁ ଆମେ ଜାଣିଦେଉ କି ଆମ ଭିତରେ କ'ଣ ଭୁଲ ହେଇଛି, ଆମ ଚ୍ୟାନେଲରେ କ'ଣ ମିଷ୍ଟେକ୍ ହେଇଛି, ଯେଉଁଥିପାଇଁ ଆମକୁ ଏସବୁ ଝେଲିବାକୁ ପଡ଼ୁଛି। Mistake number 9। Mistake number 9ରେ ଆମେ ଏଇଟା କରିଥାଉ, ଯେକୌଣସି ଆମେ ହ୍ୟାସଟ୍ୟାଗ୍ ଦେଇଥାଉ, ଯେକୌଣସି ଆମେ ଟ୍ୟାଗ୍ ଦେଇଥାଉ, ଏମିତିରେ କ'ଣ ହୁଏ ନା, ଆପଣଙ୍କର ଭିଡ଼ିଓ ଯେଉଁଠି ପହଞ୍ଚିବା ଦରକାର ସେଇଠିକୁ ପହଞ୍ଚେନି। ଆପଣଙ୍କର କଣ୍ଟେଣ୍ଟରେ ଯଦି ଦମ୍ ଅଛି ନା, ତାହେଲେ ଆପଣଙ୍କୁ କୌଣସି ହ୍ୟାସଟ୍ୟାଗ୍ର ଆବଶ୍ୟକତା ପଡ଼ିବନି। ହ୍ୟାସଟ୍ୟାଗ୍ ଆପଣଙ୍କର ନଦେଲେ ବି ଆପଣଙ୍କର ଭିଡ଼ିଓ ଭାଇରାଲ୍ ଯିବ। ଯେଉଁମାନେ ଇମର୍ଜେନ୍ସି ଭିଡ଼ିଓ ଅପଲୋଡ଼ କରିକି ପଳାଉଛନ୍ତି, ଭାବନ୍ତୁ ସେମାନେ କୌଣସି ହ୍ୟାସଟ୍ୟାଗ୍ ଦେଇନଥାନ୍ତି, କିନ୍ତୁ ସେମାନଙ୍କର ଭିଡ଼ିଓ ଭାଇରାଲ୍ ଯାଉଛି ନା। ସେଥିଲାଗି କଣ୍ଟେଣ୍ଟରେ ଦମ୍ ରହିବା ଦରକାର। କଣ୍ଟେଣ୍ଟକୁ ଆପଣ ସବୁବେଳେ ଫୋକସ୍ କରନ୍ତୁ, ହ୍ୟାସଟ୍ୟାଗ୍ ଏସବୁ ଜିନିଷକୁ ଜମାରୁ ଫୋକସ୍ କରନ୍ତୁନି। ଓନ୍ଲି ଫର୍ ଓନ୍ଲି କଣ୍ଟେଣ୍ଟକୁ ହିଁ ଆପଣ ଫୋକସ୍ କରିକି ଭିଡ଼ିଓ ଅପଲୋଡ଼ କରନ୍ତୁ। Last number 10 mistake. Number 10 ମିଷ୍ଟେକ୍ରେ ମୁଁ ଏଇଟା କହିବି, ଆପଣଙ୍କର ଭିଡ଼ିଓଜରେ ଯଦି ରିଚ୍ ବହୁ ମାତ୍ରାରେ ଆସିନି, CTR ଭଲ ଆସିନି, ଆପଣଙ୍କର ଭ୍ୟୁ, ଲାଇକ୍ ଏସବୁ ବହୁତ କମ୍ ଆସୁଛି ଆଉ ଆପଣ ଦେଖିକି ଏସବୁକୁ ବହୁତ ଡିପ୍ରେସନ୍ ଫିଲ୍ କରୁଛନ୍ତି ଆଉ ସଡ଼ନଲି ଆପଣ ଡିସାଇଡ଼୍ କରୁଛନ୍ତି କି ଆପଣଙ୍କୁ ଭିଡ଼ିଓ ଛାଡ଼ିକି ପଳେଇବା ଦରକାର, କିନ୍ତୁ ଆପଣ ସେମିତି କରିବେନି। କାହିଁକି କରିବେନି? କାରଣ ଆପଣଙ୍କ କିଛିଟା ଟାଇମ୍ରେ ଭ୍ୟୁ ଡାଉନ୍ ଯିବ, କିଛିଟା ଟାଇମ୍ରେ ଭ୍ୟୁ ହାଇ ଯିବ। କାରଣ ୟୁଟ୍ୟୁବ୍ର ଏଲଗୋରିଦମ୍ ଯେଉଁ ଅଛି, ତାକୁ ବୁଝିବା ବହୁତ ହି ମୁସ୍କିଲ। ସେ କେତେବେଳେ ଭ୍ୟୁ ଡାଉନ୍ ବି କରିଥାଏ, କେତେବେଳେ ଭ୍ୟୁ ହାଇ ଲେଭେଲକୁ ବି ନେଇଯାଇଥାଏ, ଯେଉଁଟାକି ଆମର ଏକ୍ସପେକ୍ଟେସନ୍ର ବାହାରେ ବି ଥାଏ। ଯେତେବେଳେ ଆମର ଯେତିକି ଟାର୍ଗେଟ୍ ଆମେ ଲଗେଇଥିବା ଭିଡ଼ିଓ ଲାଗିକି ଏତିକି ଭ୍ୟୁ ଆସିବ, ଏତିକି ୱାଚ୍ ଟାଇମ୍ ଆମର ଆସିଯିବ, ଧରିନିଅ ସପୋଜ୍ ତାଠୁ ବେଶୀ ମାତ୍ରାରେ ଆସିଲା, ତାହେଲେ ଆମେ ବହୁତ ହି ଖୁସି ହେଇଯାଇଥାଉ। କିନ୍ତୁ ଯେତେବେଳେ ଆମର ଏକ୍ସପେକ୍ଟେସନ୍ ଥାଏ କି ଏତିକି ଭ୍ୟୁ, ଏତିକି ୱାଚ୍ ଟାଇମ୍ ଆସିବ, ତାଠୁ ଯଦି କମ୍ ଆସିଲା, ତ ତାହେଲେ ଆମେ କ'ଣ କରିଥାଉ? ଡିମୋଟିଭେଟେଡ଼୍ ହେଇଯାଇଥାଉ। ତ ଡିମୋଟିଭେଟେଡ଼୍ ହେଇକି ଆମକୁ ଭିଡ଼ିଓ ଯଦି ଛାଡ଼ିକି ଆମେ ପଳେଇବା, ଚ୍ୟାନେଲକୁ ଛାଡ଼ିକି ପଳେଇବା, ତାହେଲେ ସେଇଟା ହେଉଛି ଆମର ଫାର୍ଷ୍ଟ ମିଷ୍ଟେକ୍, ଯେଉଁଟାକି ଆମକୁ କରିବା ନାହିଁ। ଆମକୁ କନସିଷ୍ଟେନ୍ସି ରହିବା ଦରକାର ୟୁଟ୍ୟୁବ୍ ଲାଗି। ୟୁଟ୍ୟୁବ୍ ଲାଗି ଯଦି ଆମେ ସିରିୟସ୍ ଅଛୁ, ତାହେଲେ ୟୁଟ୍ୟୁବ୍ରେ ଆମକୁ କନସିଷ୍ଟେନ୍ସି ରହିବା ଦରକାର। କାରଣ ମୁଁ ଆଗରୁ ବି କହିଛି, ୟୁଟ୍ୟୁବ୍ ଆଉ ଆପଣଙ୍କ ଭିତରେ ଗୋଟେ କନସିଷ୍ଟେନ୍ସି ରହିବା ଦରକାର, ଯେଉଁଥିପାଇଁ ୟୁଟ୍ୟୁବ୍ର ଆଲଗୋରିଦମକୁ ଲାଗିବ କି ଇଏ ପର୍ସନଟା ୟୁଟ୍ୟୁବ୍ ଲାଗି ସିରିୟସ୍ ଅଛି ଆଉ ତା'ର ଭ୍ୟୁ କମ୍ ଗଲେ ବି ସେ ଭିଡ଼ିଓ ଅପଲୋଡ଼ କରିବା ସେ ବନ୍ଦ କରୁନି। ବହୁତ ହି ଜାଗାରେ ମୁଁ ବି ଭାବିଛି ଚ୍ୟାନେଲ୍ ବନ୍ଦ କରିଦେବି, ୟୁଟ୍ୟୁବ୍ ଛାଡ଼ିଦେବି, ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିବିନି, ମୁଁ ଏତିକି ମେହନତ କରୁଛି, ତଥାପି ଭ୍ୟୁ ଡାଉନ୍ ଯାଉଛି, ତଥାପି ମୁଁ ଡିମୋଟିଭେଟେଡ଼୍ ଫିଲ୍ କରୁଛି। ତ ଏସବୁ ଜିନିଷ ହେବ, କାରଣ ଆମେ ଗୋଟେ ବିଜନେସଟା ଯେତେବେଳେ ଆମେ ଷ୍ଟାର୍ଟ କରିଥାଉ, ସେ ବିଜନେସରେ କେତେବେଳେ ଫାଇଦା ବି ହୁଏ, କେତେବେଳେ ନୁକସାନ ବି ହୁଏ। ତ ନୁକସାନ ହେଇଯାଉଛି ବୋଲି ଆମେ ଛାଡ଼ି ଦେଇକି ଅଲଗା ବିଜନେସ୍ ଷ୍ଟାର୍ଟ କରିଦେବା ତ ସେମିତି ନାହିଁ ନା। ଆମକୁ କିଛି ଟାଇମ୍ ସେଇଠି ରହିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ। ଫାଷ୍ଟ ମୁଁ କହିବି, ଗୋଟେ ବର୍ଷ ତକ ଆପଣ ୟୁଟ୍ୟୁବରେ ରହି ଦେଖନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଗ୍ରୋ କରିଗଲା ତ ଭଲ କଥା। ଯଦି ୟୁଟ୍ୟୁବ୍ ଗ୍ରୋ ନ କଲା, ଏଟଲିଷ୍ଟ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଯଦି ଇମ୍ପ୍ରୁଭ୍ ହେଇଗଲା, ତାହେଲେ ଆପଣ ଜାଣିଦେବେ କି ଆପଣଙ୍କ ଭିତରେ କ'ଣ କ'ଣ ମିଷ୍ଟେକ୍ ଆପଣ କରିଛନ୍ତି। କମ୍ୟୁନିକେସନ୍ ସ୍କିଲ୍ ଯଦି ଆପଣଙ୍କର ଡେଭଲପ୍ ହେଇଗଲା, ତାହେଲେ ଆପଣ ଜାଣିପାରିବେ କି ଆପଣ କ'ଣ କ'ଣ ମିଷ୍ଟେକ୍ କରିଥିଲେ ଆଉ କ'ଣ କ'ଣ ମିଷ୍ଟେକ୍ ଆପଣଙ୍କ ଦ୍ୱାରା ହେଇଛି, ଆଉ ଯେଉଁଥିପାଇଁ ଏସବୁ ଜିନିଷ ଆପଣ ଜାଣିପାରିଲେ। ତ ଏଟଲିଷ୍ଟ ଭ୍ୟୁ ଯାଉ ନ ଯାଉ, ଚ୍ୟାନେଲ୍ ଗ୍ରୋ ହଉ ନ ହଉ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ନିହାତି ଆପଣଙ୍କର ଇମ୍ପ୍ରୁଭ୍ ହେଇଯିବ। ତ ଏଇ ଜିନିଷଟା ଧ୍ୟାନ ରଖିବେ। I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ମୁଁ ଯାହା ବି କହିଲି, ଆପଣଙ୍କ କିଛିଟା ମିଷ୍ଟେକ୍ ଯଦି କରୁଛନ୍ତି, ରିଲେଟ୍ କରିପାରିବେ। ଆଉ ଯଦି ଆପଣ ସେମିତି କିଛି ଭାବୁଛନ୍ତି କରିବା ପାଇଁ, ତାହେଲେ ବି ଆପଣ ସେ ଜିନିଷରୁ ସତର୍କ ରହିପାରିବେ। ତାହେଲେ ମୁଁ ରହୁଛି। ନମସ୍କାର, ଜୁହାର।